ନିଜକୁ କଳ୍କୀ ଅବତାର କହୁଥିବା ବାବାଙ୍କ ଆଶ୍ରମରେ ହେଲା ପୋଲିସର ରେଡ୍। ଏହାପରେ ଆଶ୍ରମରୁ କିଛି ଏମିତି ଜିନିଷ ମିଳିଲା, ଯାହା ଜାଣିଲେ ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଭିଡିଓରେ କଳିଯୁଗର କଳ୍କୀ ବାବାଙ୍କର କାରନାମା। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ଆଶ୍ରମରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରିଛି। ଏହି କଥିତ ଗୁରୁଙ୍କୁ ସମସ୍ତେ କଳ୍କୀ ଭଗବାନ ବୋଲି ଜାଣିଛନ୍ତି। ତାଙ୍କର ମୂଳ ନାମ କିନ୍ତୁ ବିଜୟ କୁମାର। ନିଜକୁ ବିଷ୍ଣୁଙ୍କ ଦଶମ ଅବତାର ବୋଲି ନିଜ ଅନୁଗାମୀମାନଙ୍କୁ କୁହନ୍ତି। ଏହି କଥାକଥିତ ଆଧ୍ୟାତ୍ମିକ ବାବାଙ୍କ ଘରେ IT raid କରି 93 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଛି। ଏହାପରେ 500 କୋଟିରୁ ଅଧିକ ଟଙ୍କା ତାଙ୍କ ଆଶ୍ରମରୁ ଠାବ କରାଯାଇଛି। ସେହିପରି କଳ୍କୀ ବାବାଙ୍କ ବା କଳ୍କୀ ଭଗବାନଙ୍କ ଦ୍ୱିତୀୟ ଆଶ୍ରମରେ IT raid କରି 409 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି ଜବତ କରିଛି। ଏହି ଆଧ୍ୟାତ୍ମିକ ଗୁରୁ ନିଜ ସାମ୍ରାଜ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏକ ବୀମା କମ୍ପାନୀର କିରାନୀ ଭାବରେ କାମ କରୁଥିଲେ। ତେବେ ଆୟକର ବିଭାଗର ରିପୋର୍ଟ ଅନୁଯାୟୀ କଳ୍କୀ ଏବଂ ତାଙ୍କ ପୁଅ କୃଷ୍ଣାଙ୍କ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର 40ଟି ଠିକଣାରେ ରେଡ୍ ହୋଇଥିଲା। ଏହା ସାଙ୍ଗରେ ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଏବଂ ବର୍ଦିଆ ପଲାମରେ ଏହି ରେଡ୍ ହୋଇଥିଲା। କଳ୍କୀ ତାଙ୍କ ଆଶ୍ରମର ପ୍ରତିଷ୍ଠା 1980ରେ କରିଥିଲେ। ଏହାପରେ ସେ ବ୍ୟବସାୟ ଦୁନିଆରେ ପ୍ରବେଶ କରିଥିଲେ। ଏଥିପାଇଁ ରିଅଲ ଇଷ୍ଟେଟ୍, ଇନଷ୍ଟ୍ରକ୍ସନ ଏବଂ କ୍ରୀଡ଼ା କ୍ଷେତ୍ରରେ ପୁଞ୍ଜିନିବେଶ ମଧ୍ୟ କରିଥିଲେ। ଦେଶ ବାହାରେ ମଧ୍ୟ ତାଙ୍କ ବ୍ୟବସାୟ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏଥିପାଇଁ ବା ଏଥିସହ ତାଙ୍କ ଆଧ୍ୟାତ୍ମିକ ବାଣୀ ପ୍ରତି ଲୋକ ମଧ୍ୟ ଏଥିପ୍ରତି ଆକୃଷ୍ଟ ହେବା ପରେ ସେ ଏକ ଆଧ୍ୟାତ୍ମିକ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିଥିଲେ, ଯାହାକୁ ସେ ବିଦେଶରେ ପ୍ରଚାର କରି ଅନେକ ଲୋକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଥିଲେ। ସେଥିପାଇଁ IT raid ବେଳେ ଅନେକ ବୈଦେଶିକ ମୁଦ୍ରା ତାଙ୍କ ଘରୁ ଜବତ ହୋଇଥିଲା। ଆୟକର ବିଭାଗ 25 ଲକ୍ଷ ଆମେରିକା ଡଲାର, ପାଖାପାଖି 18 କୋଟି ଟଙ୍କା ଜବତ କରିଥିଲା। 88 କିଲୋ ସୁନା ଏବଂ ଅଳଙ୍କାର ଜବତ କରିଛି। ଏହି ସବୁ ମୂଲ୍ୟ 26 କୋଟି ଟଙ୍କା ପାଖାପାଖି ହେବ। ସେହିପରି 5 କୋଟି ଟଙ୍କାର ହୀରା ମଧ୍ୟ ମିଳିଥିଲା ବାବାଙ୍କ ଆଶ୍ରମରୁ। ବିଦେଶରୁ ଯେଉଁ ଟଙ୍କା ଆସୁଥିଲା, ସେହି ଟଙ୍କାକୁ ହେରଫେର କରି ରିଅଲ ଇଷ୍ଟେଟ୍ କନଷ୍ଟ୍ରକ୍ସନ ବ୍ୟବସାୟରେ କଳ୍କୀ ପୁଞ୍ଜିନିବେଶ କରୁଥିଲେ। ସେହିପରି ବା ସେଥିପାଇଁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ସେ ଅନେକ ଜମି ମଧ୍ୟ କିଣିଥିଲେ। IT ରେଡ୍ରୁ ମୋଟ 500 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି ଆକଳନ କରାଯାଇଛି। ସୂଚନାଯୋଗ୍ୟ, କଳ୍କୀ ବାବା ତଥା ବିଜୟ କୁମାର ଏଲ୍ଆଇସିର କିରାନୀ ଭାବେ କାର୍ଯ୍ୟରତ ଥିଲେ। 1980 ପାଖାପାଖି ସେ ଜୀବାଶ୍ରମ ନାମରେ ଏକ କୋଚିଂ ସେଣ୍ଟର ଖୋଲିଥିଲେ। ଏହାପରେ ଚିତ୍ତୁରରେ ସେ ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିଥିଲେ। 1990 ବେଳକୁ ନିଜକୁ ଭଗବାନଙ୍କ ଦଶମ ଅବତାରର ବୋଲି ସେ ଅନୁଗାମୀ ମାନଙ୍କୁ କହିଥିଲେ। ଏହାପରେ ସେ ଲୋକଙ୍କ ନଜରକୁ ଆସିଥିଲେ। ଅନେକ ସିନେ ତାରକା, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ତାଙ୍କର ଅନୁଗାମୀ ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଏକ ଟ୍ରଷ୍ଟ କରି ତାଙ୍କ ସ୍ତ୍ରୀ ପଦ୍ମାବତୀ ଏବଂ ପୁଅ ଏନକେବି କୃଷ୍ଣାଙ୍କ ଦାୟିତ୍ୱ ଦେଇଥିଲେ। ତେବେ ଏହିପରି ଭାବରେ ବାବାଙ୍କ ଆଶ୍ରମରୁ କାରନାମା ସବୁ ବା ଏହିସବୁ ଭାବରେ ବାବାଙ୍କ ଆଶ୍ରମରୁ ଟଙ୍କା, ସୁନା, ହୀରା ଏବଂ ବୈଦେଶିକ ମୁଦ୍ରା ଜବତ କରିଛି ପୋଲିସ। ତେବେ ଏହିପରି ବାବାଙ୍କୁ ଆପଣମାନେ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,